ଚିତ୍ର ମଧ୍ୟ ଦେଖାଉଛୁ ଯେ କେମିତି ତାଙ୍କୁ ଏୟାରଲିଫ୍ଟ କରିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି।
ଚାହିଁବି, ସେ ଅନେକ ଦିନରୁ ଯଦି କହିବା ଆମେ ଲିଭର ରୋଗରେ ଆକ୍ରାନ୍ତ ଥିଲେ, ଲିଭର ରୋଗରେ ମଧ୍ୟ ସୂଚନା ଅଛି।
ଏ କଥା ଆମେ କହିପାରିବା। ଏବଂ କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ଗ୍ରୀନ୍ କରିଡର ପ୍ରସ୍ତୁତ କରାଯାଇଛି।
ଯଦି କହିବା 3 ଦିନ ହେବ କିମ୍ସ ହସ୍ପିଟାଲରେ ଚିକିତ୍ସା ହେଉଥିଲେ ଏବଂ ଆଜି ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ଉନ୍ନତ ସେବା ପାଇଁ ବା ଉନ୍ନତ ସ୍ୱାସ୍ଥ୍ୟ ପାଇଁ ବା ଉନ୍ନତ ତାଙ୍କ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରାଯାଉଛି।
କିମ୍ସ ହସ୍ପିଟାଲରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପର୍ଯ୍ୟନ୍ତ କେମିତି ନନଷ୍ଟପ୍ ତାଙ୍କର ଆମ୍ବୁଲାନ୍ସ ଯିବ, କୌଣସି ଜାଗାରେ ତାଙ୍କର ଏ ଆମ୍ବୁଲାନ୍ସ ଅଟକିବ ନାହିଁ, ସେଥିପାଇଁ ଗ୍ରୀନ୍ କରିଡର ପ୍ରସ୍ତୁତ।
କହିବା ପାଇଁ ଚାହିଁବି, ତାଙ୍କୁ ଦିଲ୍ଲୀ ଗୁଡ଼ଗାଁକୁ
କମିଶନରେଟ୍ ପୁଲିସ ମଧ୍ୟ ପ୍ରସ୍ତୁତ। କମିଶନରେଟ୍ ପୁଲିସର ଯେଉଁ PCR van ରହିଛି, ପାଇଲଟିଂ ଭ୍ୟାନ୍ ରହିଛି, ସେସବୁ ପ୍ରସ୍ତୁତ ହୋଇକି ଅଛନ୍ତି ଏବଂ ତାଙ୍କୁ ଗୋଟେ ସ୍ୱତନ୍ତ୍ର କରିଡରରେ ନିଆଯିବ।
ନିଆଯାଉଛି ଏବଂ
ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ ଲଗାତାର ଭାବରେ। ନନ୍ଦିଘୋଷ ଟିଭିରେ ଆପଣ ଏ ଚିତ୍ର ଦେଖୁଛନ୍ତି। ବରିଷ୍ଠ କଳାକାର ବର୍ତ୍ତମାନ ସମୟରେ ତାଙ୍କୁ ନିଆଯାଉଛି ଏବଂ କେମିତି ତାଙ୍କୁ ଏୟାରଲିଫ୍ଟ କରାଯାଉଛି, ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଆପଣ ଦେଖୁଛନ୍ତି ଉତ୍ତମ ମହାନ୍ତିଙ୍କୁ ଗୁଡ଼ଗାଁव ସ୍ଥିତ ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ କରାଯିବ ଏବଂ ଏହି ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏବଂ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ତାଙ୍କ ପରିବାର ମଧ୍ୟ ରହିଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ବାବୁଶାନ୍ ମଧ୍ୟ ଅଛନ୍ତି, ବାବୁଶାନଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି ତୃପ୍ତି, ଏବଂ ଡାକ୍ତରୀ ଦଳ ମଧ୍ୟ ଅଛନ୍ତି। ଆପଣ ଆମ୍ବୁଲାନ୍ସ ବର୍ତ୍ତମାନ ଆଗକୁ ଗଡ଼ିବ, ଅର୍ଥାତ୍ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଭିମୁଖେ ଆମ୍ବୁଲାନ୍ସ ବାହାରୁଛି। ଏ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ହସ୍ପିଟାଲ ବାହାରେ ପ୍ରବଳ ଭିଡ଼ ମଧ୍ୟ ଲାଗି ରହିଛି। ଆମେ ଆପଣଙ୍କୁ ଏ ଚିତ୍ର ମଧ୍ୟ ଦେଖାଉଛୁ।
ଗାଡ଼ି ପଛଆଡୁ ଯିବ, ସାଇଡ୍ ହେଇଯାନ୍ତୁ। Side, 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 side. ଆଉ ସାଇଡ୍ ଯାଆନ୍ତୁ ଟିକେ। ସାଇଡ୍ ଦିଅନ୍ତୁ। ସାଇଡ୍, ସାଇଡ୍, ସାଇଡ୍ ଯାଆନ୍ତୁ ଟିକେ, ରହିଯାଆନ୍ତୁ। ଗାଡ଼ି ଯିବ, ଗାଡ଼ି ଯିବ, ଗାଡ଼ି ଯିବ।
ଚିତ୍ର ମଧ୍ୟ ଦେଖାଉଛୁ ଯେ କେମିତି ତାଙ୍କୁ ଏୟାରଲିଫ୍ଟ କରିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି।
ସେ ଅନେକ ଦିନରୁ ଯଦି କହିବା ଆମେ ଲିଭର ରୋଗରେ ଆକ୍ରାନ୍ତ ଥିଲେ, ଲିଭର ରୋଗରେ ମଧ୍ୟ ସୂଚନା ଅଛି।
ଏ କଥା ଆମେ କହିପାରିବା। ଏବଂ କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ଗ୍ରୀନ୍ କରିଡର ପ୍ରସ୍ତୁତ କରାଯାଇଛି।
ଯଦି କହିବା 3 ଦିନ ହେବ କିମ୍ସ ହସ୍ପିଟାଲରେ ଚିକିତ୍ସା ହେଉଥିଲେ ଏବଂ ଆଜି ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ଉନ୍ନତ ସେବା ପାଇଁ ବା ଉନ୍ନତ ସ୍ୱାସ୍ଥ୍ୟ ପାଇଁ ବା ଉନ୍ନତ ତାଙ୍କ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରାଯାଉଛି।
କିମ୍ସ ହସ୍ପିଟାଲରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପର୍ଯ୍ୟନ୍ତ କେମିତି ନନଷ୍ଟପ୍ ତାଙ୍କର ଆମ୍ବୁଲାନ୍ସ ଯିବ, କୌଣସି ଜାଗାରେ ତାଙ୍କର ଏ ଆମ୍ବୁଲାନ୍ସ ଅଟକିବ ନାହିଁ, ସେଥିପାଇଁ ଗ୍ରୀନ୍ କରିଡର ପ୍ରସ୍ତୁତ।
କହିବା ପାଇଁ ଚାହିଁବି, ତାଙ୍କୁ ଦିଲ୍ଲୀ ଗୁଡ଼ଗାଁକୁ
କମିଶନରେଟ୍ ପୁଲିସ ମଧ୍ୟ ପ୍ରସ୍ତୁତ। କମିଶନରେଟ୍ ପୁଲିସର ଯେଉଁ PCR van ରହିଛି, ପାଇଲଟିଂ ଭ୍ୟାନ୍ ରହିଛି, ସେସବୁ ପ୍ରସ୍ତୁତ ହୋଇକି ଅଛନ୍ତି ଏବଂ ତାଙ୍କୁ ଗୋଟେ ସ୍ୱତନ୍ତ୍ର କରିଡରରେ ନିଆଯିବ।
ନିଆଯାଉଛି ଏବଂ
ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ ଲଗାତାର ଭାବରେ। ନନ୍ଦିଘୋଷ ଟିଭିରେ ଆପଣ ଏ ଚିତ୍ର ଦେଖୁଛନ୍ତି। ବରିଷ୍ଠ କଳାକାର ବର୍ତ୍ତମାନ ସମୟରେ ତାଙ୍କୁ ନିଆଯାଉଛି ଏବଂ କେମିତି ତାଙ୍କୁ ଏୟାରଲିଫ୍ଟ କରାଯାଉଛି, ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଆପଣ ଦେଖୁଛନ୍ତି ଉତ୍ତମ ମହାନ୍ତିଙ୍କୁ ଗୁଡ଼ଗାଁव ସ୍ଥିତ ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ କରାଯିବ ଏବଂ ଏହି ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏବଂ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ତାଙ୍କ ପରିବାର ମଧ୍ୟ ରହିଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ବାବୁଶାନ୍ ମଧ୍ୟ ଅଛନ୍ତି, ବାବୁଶାନଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି ତୃପ୍ତି, ଏବଂ ଡାକ୍ତରୀ ଦଳ ମଧ୍ୟ ଅଛନ୍ତି। ଆପଣ ଆମ୍ବୁଲାନ୍ସ ବର୍ତ୍ତମାନ ଆଗକୁ ଗଡ଼ିବ, ଅର୍ଥାତ୍ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଭିମୁଖେ ଆମ୍ବୁଲାନ୍ସ ବାହାରୁଛି। ଏ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ହସ୍ପିଟାଲ ବାହାରେ ପ୍ରବଳ ଭିଡ଼ ମଧ୍ୟ ଲାଗି ରହିଛି। ଆମେ ଆପଣଙ୍କୁ ଏ ଚିତ୍ର ମଧ୍ୟ ଦେଖାଉଛୁ।
ଗାଡ଼ି ପଛଆଡୁ ଯିବ, ସାଇଡ୍ ହେଇଯାନ୍ତୁ। Side, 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 side. ଆଉ ସାଇଡ୍ ଯାଆନ୍ତୁ ଟିକେ। ସାଇଡ୍ ଦିଅନ୍ତୁ। ସାଇଡ୍, ସାଇଡ୍, ସାଇଡ୍ ଯାଆନ୍ତୁ ଟିକେ, ରହିଯାଆନ୍ତୁ। ଗାଡ଼ି ଯିବ, ଗାଡ଼ି ଯିବ, ଗାଡ଼ି ଯିବ।